ପଡ଼ୋଶୀ ରାଜନୀତିର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ? କାହିଁକି ଏହା ଗୁରୁତ୍ୱପୂର୍ଣ୍ଣ? କାରଣ ପଶ୍ଚିମବଙ୍ଗରେ ଯେଉଁ ରାଜନୈତିକ ସ୍ଥିତି ସୃଷ୍ଟି ହେବ, ତାହା ପଡ଼ୋଶୀ ରାଜ୍ୟ, ଖାସ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେଉଁ ବୟାନ ରଖିଥିଲେ ପଶ୍ଚିମବଙ୍ଗରେ, ଯଦି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗ ଜିତୁଛି ତାହେଲେ ସେମାନଙ୍କର ପରବର୍ତ୍ତୀ ଟାର୍ଗେଟ ଭିତରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ ବର୍ତ୍ତମାନ ସମୟରେ ନିର୍ବାଚନ ହେଉଛି, ଏମିତି ରାଜ୍ୟଗୁଡ଼ିକର ଉଦାହରଣ ଦିଆଯାଇଥିଲା। ତ ବଡ଼ କଥା ଆସୁଛି, 2024ରେ ଓଡ଼ିଶାରେ ନିର୍ବାଚନ ହେବାକୁ ଯାଉଛି, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି ଠିକ୍ ଗୋଟିଏ ବର୍ଷ ଭିତରେ। ସ୍ୱାଭାବିକ ଭାବରେ ପଶ୍ଚିମବଙ୍ଗ ରାଜନୀତିର ଗୋଟିଏ ବଡ଼ ପ୍ରଭାବ ଓଡ଼ିଶା ଉପରକୁ ଆସିବ, କାରଣ ମମତା ବାନାର୍ଜୀ ଲେଖିଥିବା ଚିଠି ଏବଂ ରାଜନୈତିକ ସ୍ଥିତି ଆଉ ଆଜିର ଦିନରେ ବାସ୍ତବତା ଯାହା ରହିଛି, ଗୋଟିଏ ରାଜ୍ୟ ଜିତିବା ପରେ ଆଉ ଗୋଟିଏ ରାଜ୍ୟ ଦଖଲର ଏକ ବଡ଼ ଧରଣର ଉଦ୍ୟମ ହୋଇଥାଏ। ଆଉ ଯଦି ବିଜେପି ପଶ୍ଚିମବଙ୍ଗରେ ହାରିଯାଏ ତାହେଲେ ତାର ମଧ୍ୟ ଗୋଟିଏ ବଡ଼ ଧରଣର ପ୍ରଭାବ ରହିବ। ଏ ଦୁଇଟି ଯାକ ଦିଗକୁ ନେଇ ବିଶ୍ଳେଷଣ କରିବା। ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କଠାରୁ ପଶ୍ଚିମବଙ୍ଗ ଉପରେ ଆପଣଙ୍କର ନଜର କେମିତି? ସ୍ୱାଭାବିକ ଭାବରେ
ମାନେ ଆପଣ ବିଭିନ୍ନ ସମୟରେ ଦେଖୁଥିବେ ଯେ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେଉଛି, ଆପଣଙ୍କର ପଶ୍ଚିମବଙ୍ଗାଲରେ ହେଉଛି, କେରଳାରେ ହେଉଛି, ତାମିଲନାଡୁରେ ହେଉଛି, ବର୍ତ୍ତମାନ ଆସାମରେ ମଧ୍ୟ ହେଉଛି। ସେମିତି ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଚାଲିଛି ନିର୍ବାଚନ, ପଶ୍ଚିମବଙ୍ଗାଲରେ ବି ଚାଲିଛି।
ଆପଣଙ୍କର ନଜର କେମିତି ରହିଛି? ଅତି ସୂକ୍ଷ୍ମ ଭାବରେ ନା କେବଳ ମେ 2 ଉପରେ ନଜର?
ଶୁଣନ୍ତୁ, ନିଶ୍ଚିତ ଭାବେ ପ୍ରତ୍ୟେକ ରାଜନୈତିକ ଦଳର ତା ନିଜସ୍ୱ ଷ୍ଟ୍ରାଟେଜି ଥାଏ। ଆଉ ଯେତେବେଳେ ଗୋଟେ ନିର୍ବାଚନ ଯୋଉଠି ବି ଚାଲିଥାଏ, ଭାରି ଇଗରଲି ଲୋକେ ଯେହେତୁ ପଲିଟିକାଲି ସେନ୍ସିଟାଇଜଡ, ଲୋକେ ତାକୁ ଦେଖୁଥାନ୍ତି। ଅଲ୍ଟିମେଟଲି ଲୋକ ମତ ଯିଏ ପାଇବ ସେ ନିଶ୍ଚିତ ଭାବେ ତାର ଆଡଭାଣ୍ଟେଜ ରହିବ।
ବିଜେଡି କେମିତି ଦେଖୁଛି ନିର୍ବାଚନକୁ? ବିଜେଡି କେମିତି ନନ୍ଦୀଗ୍ରାମକୁ ଦେଖୁଛି? ଆଉ ବିଜେଡି କେମିତି ଆଜିର ଦିନରେ ରାଜନୈତିକ ସ୍ଥିତିର ବିଶ୍ଳେଷଣ କରୁଛି?
ଦେଖନ୍ତୁ, ଆଜିର ଦିନରେ ରାଜନୈତିକ ମାନେ ପୃଷ୍ଠଭୂମିରେ ଯେମିତି ଚାଲିଛି, ଯେମିତି ବାକି ଚାରିଟା ରାଜ୍ୟରେ ଚାଲିଛି, ଏ ରାଜ୍ୟରେ ମଧ୍ୟ ଚାଲିଛି। ଆମେ ଆମ
ତ ଆପଣଙ୍କ ହିସାବରେ ପାଞ୍ଚଟା ଯାକ ରାଜ୍ୟର ନିର୍ବାଚନକୁ ବିଜେଡି ଇକ୍ୱାଲି ଦେଖୁଛି, ପଶ୍ଚିମବଙ୍ଗକୁ କିଛି ଅଧିକା ଗୁରୁତ୍ୱ ଦିଆଯିବାର
ଅଧିକା ଗୁରୁତ୍ୱ ନା କେବେ ଦବା ଉଚିତ, ନା ବିଜେଡି ସେତିକି ଗୁରୁତ୍ୱ ସେସବୁ ଜିନିଷ ଉପରେ ଦଉଛି।
କାହିଁକି ଉଚିତ ନୁହଁ?
ବଡ କଥା ହଉଛି ଉଚିତ ନୁହଁ କାହିଁକି?
କାହିଁକି ଗୁରୁତ୍ୱ ଦେବା ଉଚିତ ନୁହଁ ସାର୍?
ଯଦି ଆପଣଙ୍କୁ ଯୋଉ ମ୍ୟାଣ୍ଡେଟ୍ ମିଳିଛି, ଓଡ଼ିଶାର 4.5 କୋଟି ଲୋକ ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପାଞ୍ଚ ପାଞ୍ଚ ଥର ଆମକୁ ଆଶୀର୍ବାଦ ମିଳିଛି। ଆମେ ଆମ କାମ ସୁରୁଖୁରୁରେ କରୁଛୁ ଏବଂ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଥର ଆମେ ଷ୍ଟ୍ରେନ୍ଥ ଆମର ବଢି ବଢି ଚାଲିଛି। ଏବଂ ଆଜି ପଶ୍ଚିମବଙ୍ଗାଲରେ ନିର୍ବାଚନ ହେଉଛି, ଆଗରୁ ଅନ୍ୟ ଜାଗାରେ ନିର୍ବାଚନ ହଉଥିଲା। ଗୋଟେ ସମୟରେ ମୁଁ ଖାଲି ଗୋଟେ ଜିନିଷ କହୁଛି, ଗୋଟେ ସମୟରେ 2014, 2019 ଦୁଇ ଦୁଇଟି ସମୟରେ ଯେତେବେଳେ ଗୋଟେ ୱେଭ୍ ପ୍ରାୟ ଥିଲା ଆପଣଙ୍କର ବିଜେପି ଫରରେ ସମଗ୍ର ଦେଶରେ, ସେ ସମୟରେ ବି ଓଡ଼ିଶା ପ୍ରାୟ ଅଳ୍ପ ରାଜ୍ୟ ଭିତରୁ ଏକମାତ୍ର ରାଜ୍ୟ ଥିଲା ଯୋଉଠି ତାର କିଛି ଇମ୍ପାକ୍ଟ ନଥିଲା। ସେଥିପାଇଁ ନ୍ୟାଚୁରାଲି ଆମେ ଯେପର୍ଯ୍ୟନ୍ତ ଆମ ଲୋକଙ୍କ ଦାୟିତ୍ୱ ଆମକୁ ଯାହା ମିଳୁଛି କରୁଥିବୁ, ଆମେ ପଡ଼ୋଶୀ ରାଜ୍ୟର ନିର୍ବାଚନ why should we give more importance?
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କ ହିସାବରେ ପଶ୍ଚିମବଙ୍ଗ ନିର୍ବାଚନର ପ୍ରଭାବ କ'ଣ ଯଦି ବିଜେପି ଜିତେ ଆଉ ଯଦି ବିଜେପି ହାରେ?
ଦେଖ, ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଦଳ। ଆମର ପ୍ରତ୍ୟେକଟି ରାଜ୍ୟର ନିର୍ବାଚନ ହେଉ କିମ୍ବା ରାଷ୍ଟ୍ରୀୟ ନିର୍ବାଚନ ହେଉ, ଲୋକସଭା ନିର୍ବାଚନ ହେଉ, ସବୁକୁ ଆମେ ଏକ ପ୍ରକାର ଗୋଟେ ସିରିୟସନେସ୍ ସହିତ, ଗୋଟେ ଦୃଢ଼ତାର ସହିତ ଆମେ ନିର୍ବାଚନ ଲଢ଼ୁ। ଏବଂ ସେଇ କ୍ରମରେ ବର୍ତ୍ତମାନ ନିର୍ବାଚନ ହେଉଛି ପଶ୍ଚିମବଙ୍ଗରେ। ଏବଂ ପଶ୍ଚିମବଙ୍ଗର ଆମେ ଜାଣିଛୁ ପଶ୍ଚିମବଙ୍ଗର ନିର୍ବାଚନ ବର୍ତ୍ତମାନ ପାଇଁ ଓଡ଼ିଶା ନିର୍ବାଚନ ନୁହେଁ, କିନ୍ତୁ ଯେହେତୁ ଏଇଟା ଗୋଟେ ପଡ଼ୋଶୀ ରାଜ୍ୟ ଏବଂ ପଶ୍ଚିମବଙ୍ଗ ସହିତ ଓଡ଼ିଶାର ଗୋଟେ ପ୍ରକାର ରାଜନୈତିକ ଝଡ଼ର ପ୍ରଭାବ ରହିବ, ସେଥିପାଇଁ ପଶ୍ଚିମବଙ୍ଗ ବର୍ତ୍ତମାନ ପାଇଁ ଫୋକସ୍। ଆଗାମୀ ଦିନରେ ଯେଉଁ କଥାଟି ଅମିତ ଶାହ ମଧ୍ୟ ଗୋଟେ ଇଙ୍ଗିତ କରିଛନ୍ତି ଯେ ଆଗାମୀ ଦିନରେ ଆମେ ପଶ୍ଚିମବଙ୍ଗ ଜିତିଲା ପରେ ତାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶାଠୁ ଆରମ୍ଭ କରି ଯେଉଁ ଯେଉଁ ରାଜ୍ୟରେ ପଡ଼ିବ, ଆମେ ସେଠି
ଜିତିବା ପରର ରଣନୀତି, ଯଦି ବିଜେପି ହାରିଯାଏ ତାର ମଧ୍ୟ ପ୍ରଭାବ ଓଡ଼ିଶା ଉପରେ ରହିବ।
ମୁଁ ସେ କଥା ମୁଁ କହୁଛି। ତେଣୁ ସେ ପ୍ରତ୍ୟେକଟି ନିର୍ବାଚନର ଫଳାଫଳର ପ୍ରଭାବ ଅନ୍ୟ ଜାଗାରେ ପଡ଼ିବ, ଇଏ ଗୋଟେ ଆମେ ସାଧାରଣ ରାଜନୈତିକ ଚେତନା। ତେଣୁ ଏଇ ସାଧାରଣ ରାଜନୈତିକ ଜ୍ଞାନକୁ ନେଇକି ଯଦି ଆମେ ଚିନ୍ତା କରିବା, ତାହେଲେ ୟା ପରେ ପରେ ପୁଣି 24 ମସିହାରେ ଓଡ଼ିଶାରେ ନିର୍ବାଚନ ହେବ। ଏବଂ ଯୋଉ କଥାଟା କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି କେବେ ହେଲେ ପଶ୍ଚିମବଙ୍ଗରେ ଜିତିପାରିବ ନାହିଁ, କିନ୍ତୁ ସେଠି ଯୋଉ ଭଳି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏକଦମ ଆସନ୍ନ ବିଜୟ ବା ପାଖରେ ପହଞ୍ଚିଛି, ସେ ପରିସ୍ଥିତିରେ ଆଗାମୀ ଦିନରେ ଏଠିକାର ଆମର କାର୍ଯ୍ୟକର୍ତ୍ତା ମଧ୍ୟ ତାକୁ ଚାହିଁ ବସିଛନ୍ତି ଯେ ନିଶ୍ଚିତ ଭାବରେ ସେ କଥାକୁ ଆମେ ରିପିଟ୍ କରିବୁ ଏଠି ଓଡ଼ିଶାରେ।
ସାର୍, ରାଜନୈତିକ ଦୃଷ୍ଟିକୋଣ କିଛି ଏଭଳି ବି ରହିଛି। ରାଜନୈତିକ ଦୃଷ୍ଟିକୋଣ, ଯଦି ବିଜେପି ଜିତୁଛି ପଶ୍ଚିମବଙ୍ଗରେ, ତାହେଲେ ହୁଏତ ଓଡ଼ିଶା ମଧ୍ୟ ଦଖଲ କରିବାକୁ ଆପଣ ରଣନୀତି କରିପାରନ୍ତି। ଏକଥା ସ୍ପଷ୍ଟ, ଏ କଥା ଗୋଟେ ବଡ଼ ଦିଗ ମିଳିସାରିଛି କେନ୍ଦ୍ର ଗୃହମନ୍ତ୍ରୀଙ୍କର ବକ୍ତବ୍ୟରୁ। ଯଦି ବିଜେପି ପଶ୍ଚିମବଙ୍ଗରେ ହାରିଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସ୍ଲୋ ହେବ କି? ପୁଣି ଥରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଚିନ୍ତା କରିପାରନ୍ତି ଯେ ବିଜେଡି ସହିତ ସମ୍ପର୍କ ତାଙ୍କର ଯେମିତି ଥଣ୍ଡା ଗରମରେ ଚାଲିଛି, ସେମିତି ହିଁ ଚାଲିବ। ଆଉ ଯଦି ବିଜେପି ଜିତୁଛି ପଶ୍ଚିମବଙ୍ଗ, ତାହେଲେ ଏଠି ଭିନ୍ନ ଆଭିମୁଖ୍ୟ ଦେଖାଇବାକୁ ପଡ଼ିବ। ଇଏ ହେଉଛି ରାଜନୈତିକ ଦୃଷ୍ଟିକୋଣ।
ମୁଁ ଗୋଟିଏ କଥା କହୁଛି, ଗତ ନିର୍ବାଚନରେ 2016 ନିର୍ବାଚନରେ ସେଠି ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ଥିଲା 6.5%। ଆଜି ଆମେ 40% ପର୍ଯ୍ୟନ୍ତ ପହଞ୍ଚିଛୁ। ମାତ୍ର 5 ବର୍ଷର ଯେଉଁ ପରିଶ୍ରମ, ସେ ପରିଶ୍ରମରେ ବି 2 2.5 ମାସ, 2.5 ବର୍ଷ ପରିଶ୍ରମରେ ଆଜି ଆମେ 40% ସେଠି ଭୋଟ ସେୟାର ପାଇଛୁ ଏବଂ ଆଉ ମାତ୍ର 4% ଭୋଟ ସେୟାରରେ ଆମେ ସେଠି କ୍ଷମତା ହାସଲ କରିବାକୁ ଯାଉଛୁ, ଯୋଉଟାକି ଆମେ ଏଥର ଦେଖିପାରୁଛୁ। ଏବଂ ଆସନ୍ନ ବିଜୟ, ମୁଁ କହିଲି ଆସନ୍ନ ବିଜୟ ଆମ ପାଇଁ ଅଛି। ତେଣୁ ସେଇ କଥାଟି ଯେଉଁଭଳି ଭାବରେ ସେଠିକି ଆମର କ୍ୟାଡର ବା ଆମର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ମୋରାଲ ବୁଷ୍ଟ ହେଇଛି, ଯେଉଁଭଳି ଭାବରେ ଆମେ ରଣନୀତି ସେଠି ସକ୍ସେସଫୁଲ ହେବାକୁ ଯାଉଛି, ସଫଳ ହେଇଛି, ଆମେ ସଫଳତାର ସହିତ ଦେଖିପାରୁଛୁ, ନିଶ୍ଚିତ ଭାବରେ ତାର ଗୋଟେ ଛବି ଓଡ଼ିଶାରେ ପଡ଼ିବ ଏବଂ ତାକୁ ଆମେ ଗୋଟେ ପ୍ରକାର ମଡେଲ ନେଇକି ଆମେ ଏଠି ଇଲେକ୍ସନ ଲଢ଼ିବୁ।
ନାଇଁ, ଆମେ ବି ସାର୍ ନିର୍ବାଚନକୁ ପଶ୍ଚିମବଙ୍ଗ ଓ ଓଡ଼ିଶାର ଏଥିପାଇଁ ତୁଳନା କରୁଛୁ, କାରଣ ପଶ୍ଚିମବଙ୍ଗରେ ଯେଉଁ ହିସାବରେ ବର୍ତ୍ତମାନ ସମୟରେ ଲଢ଼ାଯାଉଛି ନିର୍ବାଚନ, ଯେଉଁ ଗରମାଗରମ ଷ୍ଟେଜରେ ରହିଛି, ନିର୍ବାଚନକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେତେ ସିରିୟସଲି ନେଇଛନ୍ତି, ଓଡ଼ିଶାରେ ପଲିଟିକାଲ ୱେଭ୍ ସେମିତି ନାହିଁ। ଇଏ ହେଉଛି ଫରକ।
ବର୍ତ୍ତମାନ ପାଇଁ ତ ନିର୍ବାଚନ ହଉଛି ପଶ୍ଚିମବଙ୍ଗରେ ନା?
ବର୍ତ୍ତମାନ ପାଇଁ ବି ତ ନିର୍ବାଚନ ହେଉଛି ପିପିଲିରେ ନା?
ତେଣୁ ବର୍ତ୍ତମାନ ପାଇଁ ଏବଂ ଓଡ଼ିଶା ନିର୍ବାଚନ ଆଉ ପିପିଲି ଗୋଟେ ବାଇ ଇଲେକ୍ସନ।
ନାଇଁ, ମୁଁ ସାର୍ ଏଥିପାଇଁ ଏ ପ୍ରଶ୍ନ, ମୁଁ କାହିଁକି ଏ କଥାଟି କହିଲି ଆପଣଙ୍କୁ ଯେ ଆମେ ଦୁଇଟି ବାଇ ଇଲେକ୍ସନ କିଛି ମାସ ପୂର୍ବରୁ ଦେଖିଥିଲେ, ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ। ସେଇଠି ଆମେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ମଧ୍ୟ ଦେଖିବାକୁ ପାଇନଥିଲୁ। ରାଜ୍ୟର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆସି ପ୍ରଚାର କରିଥିଲେ, ସାଂସଦ, ବିଧାୟକ, ନେତାମାନେ ପ୍ରଚାର କରିଥିଲେ। ଏକ୍ଜାକ୍ଟଲି ପିପିଲି ପାଇଁ ବି ସେମ୍ ସିଚୁଏସନ୍। ସୋ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଇଲେକ୍ସନକୁ ସେତେ ସିରିୟସଲି ନିଏ ନାହିଁ କି?
ଭାରତୀୟ ଜନତା ପାର୍ଟି ପ୍ରତ୍ୟେକଟି ନିର୍ବାଚନକୁ ସିରିୟସଲି ନିଏ।
In comparison to West Bengal?
ନାଇଁ, କିନ୍ତୁ ବର୍ତ୍ତମାନ ପାଇଁ କହିଲେ ବିଭିନ୍ନ ଜାଗାର ବିଭିନ୍ନ ରଣନୀତି ଥାଏ। ତେଣୁ ବର୍ତ୍ତମାନ ପାଇଁ ଆପଣ ଯୋଉ କହିଲେ ବାଇ ଇଲେକ୍ସନ, ବାଇ ଇଲେକ୍ସନଟା ହଉଛି ବାଇ ଇଲେକ୍ସନ। ତା ପାଇଁ ଆମକୁ ଏଠିକାର ସାଧାରଣ କାର୍ଯ୍ୟକର୍ତ୍ତା ଲଢ଼ନ୍ତି ଏବଂ କାର୍ଯ୍ୟକର୍ତ୍ତା ମାନେ ସେଥିପାଇଁ ତାଙ୍କର ନିଜର ପରିଶ୍ରମ ଦିଅନ୍ତି। ଯୋଉଟାକୁ ଆମେ ଦେଖିଲେ ବାଲେଶ୍ୱରରେ ମାର୍ଜିନଟା ସେମିତି ଗୋଟେ ନଥିଲା ଯେ ଏକପାଖିଆ ନିର୍ବାଚନ ହେଇନଥିଲା, 10-12 ହଜାର ମାର୍ଜିନ ଥିଲା।
କିନ୍ତୁ ଆସନ ଆପଣଙ୍କର ଥିଲା।
ତେଣୁ ଆମେ ବି ସେଠି ବହୁତ ସଫଳତାର ସହିତ ଇଲେକ୍ସନ ଲଢ଼ିଥିଲୁ ଏବଂ ବାଇ ଇଲେକ୍ସନକୁ ବାଇ ଇଲେକ୍ସନ ଭଳିଆ ଲଢ଼ିଥିଲୁ। ତାର ଗୋଟେ କିନ୍ତୁ ଯୋଉଭଳି ଭାବରେ ଆପଣ କଥା କହୁଛନ୍ତି ଯେ ଆଗାମୀ ନିର୍ବାଚନ 2024ର ନିର୍ବାଚନ କ'ଣ ହବ,
24 ଛାଡ଼ି ଦିଅନ୍ତୁ, ପଞ୍ଚାୟତକୁ ବି ଆମେ ଦେଖିବା।
ତେଣୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ ହବ।
ପଞ୍ଚାୟତ ଅଛି, ମ୍ୟୁନିସିପାଲିଟି ଅଛି।
ପ୍ରତ୍ୟେକଟି ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ନୂତନ ରଣନୀତି ଏବଂ ଆହୁରି କଠୋର ପରିଶ୍ରମ ସହିତ ଏବଂ କାର୍ଯ୍ୟକର୍ତ୍ତାଙ୍କର ନୂତନ ଉତ୍ସାହ ସହିତ ଇଲେକ୍ସନ ଲଢ଼ିବ ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ପଡ଼ିବ।
ଓକେ, ଶୀତଳ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ମେ 2ରେ ବିଜେପି ଆସୁଛି, ଯଦି ଏବଂ ଏହା if and ବଟ୍ସର କଥା, ଯଦି ବିଜେପି ଆସୁଛି, ବିଜେଡି ଉପରେ ପ୍ରଭାବ କ'ଣ?
କିଛି ପ୍ରଭାବ ନାହିଁ। ମୁଁ ଆପଣଙ୍କୁ କୌଣସି ପ୍ରଭାବ ନାହିଁ।
କୌଣସି ବି ପ୍ରଭାବ ନାହିଁ?
ତାର କାରଣ ଅଛି। ବିଜେପି ପାଇଁ ଜିତିବା କି ହାରିବା ଅତ୍ୟନ୍ତ ମାଇନେ ରଖିବ।
କେମିତି?
କାହିଁ ଯଦି ହାରିଲେ ସେ ଗୋଟେ ଅଲଗା ଦିଗ ଯିବ, ଯଦି ଜିତିଲେ ଜିତିବାଟା ତାଙ୍କୁ ଦରକାର। କାହିଁ ବିହାରର ଆପଣ ମତେ କହନ୍ତୁ, ବିହାରରେ ଇଲେକ୍ସନ ନିର୍ବାଚନ ହେଲା, ନିର୍ବାଚନ କୋଉ ପ୍ରକାର ହେଲା ଆପଣ ନିଜେ ଜାଣିଛନ୍ତି। ଏ ଭିତରେ ଯୋଉଠି ବି ନିର୍ବାଚନ ହଉଛି, ଏକତରଫା ତ ହଉନାହିଁ, ସେ ପ୍ରୋସେସ ଗୋଟେ ବାଟରେ। ଓଡ଼ିଶାରେ ମୋର କହିବା କଥା, ମୋର ରାଦର କହିବାର କଥା, ଓଡ଼ିଶାରେ ଆମେ ଆମର ଷ୍ଟ୍ରଙ୍ଗ ଫୁଟିଂ ଅଛୁ, ଲୋକଙ୍କ ଭିତରେ ଅଛୁ, ଲୋକ ଆମକୁ ଆମେ ଆଜି ପର୍ଯ୍ୟନ୍ତ କେବଳ ଭୋଟ ବଢିଛି ସିନା, କମି ନାହିଁ କେତେବେଳେ।
ଆପଣ କହୁଛନ୍ତି ବିଜେପି ଚ୍ୟାଲେଞ୍ଜର
ଆଉ ଏ ହୋଲ ପ୍ରୋସେସରେ କଲିକତାରେ ଯାହା ବି ହଉ, ଓଡ଼ିଶାରେ ତାର ଇମ୍ପାକ୍ଟ କିଛି ପଡ଼ିବ ନାହିଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, କାହିଁକି ମୁଁ ବାରମ୍ବାର ଏଇ ଯୋଉ ପ୍ରଶ୍ନର ଡିବେଟଟି ଆମେ ରଖିଛୁ, ଏହାର କଥା ହେଉଛି ଯେ 2014ର ଆପଣ ଏକ୍ଜାମ୍ପଲ ଦେଲେ, 2019ର ଆମେ ଏକ୍ଜାମ୍ପଲ ଦେଖିଲୁ। ଏଇ ଭିତରେ ଦୁଇ ତିନିଟି ଶାଣିତ ବୟାନକୁ ଛାଡ଼ିଦେଲେ ଅମିତ ଶାହଙ୍କର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର, 2014ରେ ଯାହା କହିଥିଲେ ଇଲେକ୍ସନ ପୂର୍ବରୁ ଏବଂ 2019ରେ, ସେଠି କିଛି ୱେଷ୍ଟବେଙ୍ଗଲ ଭଳି ପ୍ରଭାବ ବା ରାଜନୀତିକ ଗୋଟି ଚାଳନା ସେଭଳି ହେଇନଥିଲା। ଆପଣ ୱେଷ୍ଟବେଙ୍ଗଲ ପଲିଟିକ୍ସରେ ଦେଖନ୍ତୁ, ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀକୁ ସେମାନେ କେଉଁଭଳି ଭାବରେ ବିଶ୍ଳେଷଣ କରି ଆଗକୁ ବଢୁଛନ୍ତି ଏବଂ କେନ୍ଦ୍ରୀୟ ନେତା ଫୋକସ୍ ଦେଉଛନ୍ତି।
ସ୍ୱୟଂ ବାବୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ମୁଁ ଏଇ ମତଟି ଆପଣ ଯୋଉ ଦଉଛନ୍ତି, ୟା ଦେହରେ ମୋ ମତ ଟିକେ ଭିନ୍ନ ହବ।
Please.
Even ଓଡ଼ିଶାରେ ବି ଯେତେବେଳେ ଲାଷ୍ଟ ନିର୍ବାଚନ ହଉଥିଲା, ମିଡିଆ ବ୍ଲିଟ୍ସ ଏମିତି ଥିଲା, ମିଡିଆ କ୍ୟାମ୍ପେନ୍ ଏମିତି ଥିଲା, ଗୋଟେ ପରସେପସନ କରିବାକୁ ବାଧ୍ୟ କରିଦଉଥିଲା ଯେ କାଳେ କଣ ହେଇଯିବ। କିନ୍ତୁ ବାତାବରଣ ଗୋଟେ କ୍ରିଏଟ ହଉଥିଲା।
ବାତାବରଣ କେବଳ ତିଆରି ହେଉଥିଲା।
କିନ୍ତୁ at the end of the day ଆମ ଭୋଟ ପରସେଣ୍ଟେଜ ବଢିଲା।
ନମ୍ବର ଅଫ ଭୋଟ୍ସ ବଢିଲା।
ସୋ ରିଅଲିଟି ହେଉଛି ବିଜେପି ଯେତେ ଆଗ୍ରେସିଭ ହଉ, ପ୍ରଭାବ ବିଜେଡି ଉପରେ କିଛି
ବିଜେଡି ଉପରେ କି ଓଡ଼ିଶା ଉପରେ, ଶୁଣନ୍ତୁ, ଗୋଟେ ନ୍ୟାସନାଲ ପାର୍ଟି ତାର ନ୍ୟାସନାଲ ଷ୍ଟ୍ରକ୍ଚରରେ କ'ଣ ପ୍ଲାନ୍ କଲା ସେଟା ତାଙ୍କ ଉପରେ ନିର୍ଭର କରୁଛି।
ହଁ ହଁ
କିନ୍ତୁ ଆମେ ଆଜ୍ ଏ ପାର୍ଟି ଯୋଉଟା ଲୋକ ଆଶୀର୍ବାଦ କଲେଣି ପାଞ୍ଚ ପାଞ୍ଚ ଥର, ଆମେ ଜାଣିଛୁ ଆମର ଷ୍ଟ୍ରଙ୍ଗ ଫୁଟିଂ ଅଛି, ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ଦ୍ୱାରା ଗ୍ରହଣୀୟ।
ହୁଁ ହୁଁ
ଏବଂ ଆମେ ଦେଖୁଛେ ଯୋଉ ଆପଣ ଫିଲ୍ କରୁଛନ୍ତି ଯେ ଗୋଟେ ଏକତରଫା କୋଉଠି, ମତେ କାହିଁ କୋଉଠି ଏକତରଫା ଲାଗୁନାହିଁ।
ସାର୍, ଆଜିର ଦିନରେ ବିଜେପି ଆଉ ବିଜେଡି ଭିତରେ ସମ୍ପର୍କ
ମତେ ମୁଁ ଜଣେ ପଲିଟିକାଲ ସାଇନ୍ସର ଛାତ୍ର ହିସାବରେ ମୁଁ ନିଜେ ଯାହା ଦେଖିଲି, ଆପଣଙ୍କର ବିହାର ନିର୍ବାଚନ ତ ଆପଣ ଏକତରଫା କହିପାରିବେ ନାହିଁ।
ହଁ ନା, କାରଣ ସରକାର ସେଠି ବିଜେପିର ଥିଲା।
ବିହାର ନିର୍ବାଚନରେ ଗୋଟେ 26 ବର୍ଷ 30 ବର୍ଷର ଗୋଟେ ପିଲା ଭର୍ସେସ୍ ଏଭ୍ରିବଡି,
ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସେଠି ଗୋଟେ ମେଜର ରୋଲ ପ୍ଲେ କରିଥିଲା।
ଫାଇନାଲି ନେକ୍ ଅନ୍ ନେକ୍ କଲେ ସେମାନେ।
ହୁଁ ହୁଁ
ସେମିତି ପଶ୍ଚିମବଙ୍ଗାଲରେ ଗୋଟେ ନିର୍ବାଚନଟେ ହଉଛି, ଯୋଉ ନିର୍ବାଚନରେ ଆମେ ବର୍ତ୍ତମାନ କ୍ୟାମ୍ପେନ୍ ପ୍ରୋସେସରେ ଦେଖୁଛେ ନେକ୍ ଅନ୍ ନେକ୍ ଯାଉଛି।
ହୁଁ ହୁଁ ହୁଁ
ସେଇଟା ଯାହା ବି ରେଜଲ୍ଟ ହବ, ସେ ରେଜଲ୍ଟ ମୁଁ କନଭିନ୍ସଡ ଅଛି ଯେ ଓଡ଼ିଶା ଉପରେ କିଛି ଇମ୍ପାକ୍ଟ ପଡ଼ିବାର ନାହିଁ କିମ୍ବା ଓଡ଼ିଶା
କାହିଁକି ଶ୍ରୀଯୁକ୍ତ ଲେନିନ ମହାନ୍ତି, ମମତା ବାନାର୍ଜୀ ଗୋଟିଏ ଚିଠି ଲେଖିଛନ୍ତି ବିରୋଧୀ ଦଳମାନଙ୍କୁ, ଯେଉଁଥିରେ ନବୀନ ପଟ୍ଟନାୟକଙ୍କର ନାଁ ମଧ୍ୟ ସାମିଲ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଶରଦ ପାୱାର ଅଛନ୍ତି, ସୋନିଆ ଗାନ୍ଧୀ ଅଛନ୍ତି, ଅରବିନ୍ଦ କେଜରିୱାଲ, ଷ୍ଟାଲିନ, ତେଜସ୍ୱୀ ଯାଦବ, ଏଭଳି ଭାବରେ ନେତାଙ୍କୁ ଚିଠି ଲେଖାଯାଇଛି।
ଆଜ୍ଞା।
ଗୋଟିଏ ଆଣ୍ଟି ବିଜେପି ଫୋର୍ସକୁ ଏକାଠି କରିବାର ଉଦ୍ୟମ ହେଉଛି। ସୋ ବିଜୁ ଜନତା ଦଳ ଗୋଟିଏ ଆଣ୍ଟି ବିଜେପି ଫୋର୍ସରେ ରହିବାକୁ ଚାହେଁ ନା ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡସେଟ୍ ସହିତ ଯିବାକୁ ଚାହେଁ?
ନାଇଁ, ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଟାଗୋରିକାଲି କ୍ଲିୟର କରିଛନ୍ତି ଯେ ଗୋଟେ କନଷ୍ଟ୍ରକ୍ଟିଭ ଯେମିତି ହବ ରାଜନୀତି, ସେ ରାଜନୀତିରେ ଆମେ ମୁଭ୍ କରୁଛେ।
ଆଣ୍ଟି ବିଜେପି ହୋଇପାରେ,
ଆଣ୍ଡ ଇସ୍ୟୁ ଟୁ ଇସ୍ୟୁ ବେସିସରେ ଯୋଉ ଇସ୍ୟୁ ଓଡ଼ିଶା ପାଇଁ ପଜିଟିଭ, ଆମେ ସେଇ ଇସ୍ୟୁ ସାଙ୍ଗରେ ରହିଛୁ।
ସୋ ଆଣ୍ଟି ବିଜେପି ବି ହେଇଯାଇପାରେ
ବଡ କଥା କିଛି, କିନ୍ତୁ ଆପଣ ଯୋଉ କହୁଛନ୍ତି ନା ନା, ଏବେଠୁ ଆପଣ ସେଇଟା କାହିଁ କହୁଛନ୍ତି?
ଗୋଟେ ଫ୍ରଣ୍ଟ। ଆଚ୍ଛା,
ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ନିରପେକ୍ଷତା ଅବଲମ୍ବନ କରିଛନ୍ତି ଏବଂ ଗତକାଲି ମଧ୍ୟ ଆପଣ ଯେତେବେଳେ ଏ ଚିଠି ଆସିଥିଲା, ଆମେ ସମସ୍ତେ ଜାଣିଛୁ ଠିକ ଟାଇମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ପ୍ରତିକ୍ରିୟା ଦେବେ।
ହଁ ହଁ ଆଚ୍ଛା,
ଏବେ କିନ୍ତୁ ଆମେ କାହିଁକି ଗୋଟେ ଗ୍ରୁପରେ ଯିବାର ଆମର ଆବଶ୍ୟକତା ନାହିଁ। ଗୋଟେ ଗ୍ରୁପରେ ଯିବାର ଆମେ ନିଜ ବଳରେ ବଳିଆନ, ଆମେ ଲୋକଙ୍କ ସାଙ୍ଗରେ ଅଛୁ।
ଓକେ। ସୋ ମମତା ବାନାର୍ଜୀଙ୍କ ହିସାବରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାର ଅର୍ଥ ଯେ ହୁଏତ ସେ ଚିନ୍ତା କରୁଥାଇ ପାରନ୍ତି ମେ ବି ନବୀନ ପଟ୍ଟନାୟକ ଯେ ବିଜୁ ଜନତା ଦଳର ସୁପ୍ରିମୋ, ସେ ଗୋଟେ ଆଣ୍ଟି ବିଜେପି ଷ୍ଟାଣ୍ଡ ନେବେ, ଇଏ ଧାରଣା ମମତା ବାନାର୍ଜୀଙ୍କ ମନରେ ଅଛି।
ହଁ, ନା ନା, ସେଠି ଆଣ୍ଟି ବିଜେପି ମାନେ ସେଠି ଯୋଉ ଚିଠି ଲେଖିଛନ୍ତି, ଯୋଉମାନେ ବିଜେପି ଛଡା ଅନ୍ୟ ଦଳମାନଙ୍କୁ ଯୋଉମାନେ ମାନେ ଆଣ୍ଟି ବିଜେପି କହିବାଟା ସେଟା ଉଚିତ ହବ ନାହିଁ।
ସାମ୍ବିଧାନିକ ବିଧି ବ୍ୟବସ୍ଥା କଥା ଅନେକ କିଛି କୁହାଯାଇଛି। ଆଚ୍ଛା,
ରାଦର ଯୋଉମାନେ ବିଜେପି ସାଙ୍ଗରେ ନାହାନ୍ତି, ଯୋଉମାନେ ତାଙ୍କ ପାଖକୁ ଚିଠି ଆସିଛି, ଆପଣ ମତେ ଗୋଟେ ଚିଠି ଦେଲେ, ହଁ, ମୁଁ ସେ ଚିଠିଟା କେମିତି ଗ୍ରହଣ କରିବି କି ମୁଁ ସେ ଚିଠିର ରେସ୍ପନ୍ସ କେମିତି ଦେବି, ମୋ ଉପରେ ନିର୍ଭର କରୁଛି।
ସେମାନଙ୍କୁ କନସୋଲିଡେଟ୍ ହେବେ। ହଁ, ହୁଁ ହୁଁ ଓକେ। ସୋ ୟାର ଅର୍ଥ ନୁହଁ ଯେ ବିଜେଡି ଆଣ୍ଟି ବିଜେପି।
କଣ ଆବଶ୍ୟକ କଣ?
ଓକେ, ସିକ୍ତ ଯତୀନ ମହାନ୍ତି।
ଆମେ ଆମର ଯୋଉଠି ଦରକାର, ଆପଣ ଏଇ ଭିତରେ ଦେଖୁଥିବେ ଅନେକ ଇସ୍ୟୁ ଅଛି ଯୋଉଠି ଆମେ ଆମର ଭଏସ ରେଜ୍ କରୁଛୁ, ଅନେକ ଇସ୍ୟୁ ଅଛି ଯୋଉଠି ଆମେ ରାଷ୍ଟ୍ର ହିତରେ ହଉ କି କୌଣସି କାରଣ ହଉ ଆମେ ଯାଉଛେ।
ହଁ, okay okay, got it, got it.
ସେଇଥିପାଇଁ ନା ଆମେ କୌଣସି ରେସ୍ପନ୍ସରେ ହଡ଼ବଡ଼େଇବୁ, ନା ପଡ଼ୋଶୀ ରାଜ୍ୟରେ କଣ ହେଲା ଆମେ ହଡ଼ବଡ଼େଇବୁ।
Okay okay, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଲାଷ୍ଟ 2 ମିନିଟ୍ସ ଆପଣଙ୍କର। ଏବଂ ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ଗୋଟିଏ ଝଟକା ଲାଗେ ପିପିଲି ବାଇ ଇଲେକ୍ସନରେ ବା ଆଉ କିଛି ଦିଗ ଗୁଡ଼ିକ ଯଦି ସାମ୍ନାକୁ ଆସେ ପର୍ଟିକୁଲାରଲି ମେ 2ରୁ, ତାହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ? ଏହା କ୍ୟାଡରଙ୍କର ମନୋବଳକୁ ଦୁର୍ବଳ କରିବ କି? ସେଣ୍ଟର ଚାହିଁବ କି ଯେ ଭାରତୀୟ ଜନତା ପାର୍ଟିର ରିଲେସନ ବିଜେଡି ସହିତ ଭଲ ନଥାଉ, ଖରାପ ନଥାଉ, ଗୋଟିଏ ମଝି ମଝି ଗୋଟିଏ ସମାନ୍ତରାଳ ରାସ୍ତାରେ ଦୁଇ ଜଣ ଯାକ ଆଗେଇ ଯାଉଥିବେ, ଯୋଉଠି ଭଲ କେତେବେଳେ ଥିବ, ଖରାପ ବି କେତେବେଳେ ଥିବ?
ମୁଁ ଆଜି ଗୋଟେ କଥା ଏଠି ରଖିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ପଶ୍ଚିମବଙ୍ଗରେ ଅଛି, ସେଠି ପରାଜୟର ପ୍ରଶ୍ନ ନାହିଁ। ମୁଁ ଆଜି ଦୃଢ଼ୋକ୍ତିର ସହିତ କରିକି ଯାଉଛି ଏବଂ 2 ତାରିଖ ମେ 2ରେ ଯଦି ଆପଣ ମୋତେ ଡାକିବେ, ତାହେଲେ ଏଇ କଥାଟି ମୁଁ ଏଠି ପ୍ରମାଣିତ କରିକି ଯିବି।
ପରାଜୟର ପ୍ରଶ୍ନ ନାହିଁ। ଓକେ,
ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପିପିଲି ନିର୍ବାଚନରେ ଆମେ ବହୁତ ବହୁତ ଭଲ କରିବୁ ଏବଂ ସେଠି ଆମର ଜିତିବାର ମଧ୍ୟ ସମ୍ଭାବନା ଅଛି, ଏକଥା ଆଜି ବି କହିକି ଯାଉଛି। କିନ୍ତୁ ତାର ଗୋଟେ କଥା ଛାଡ଼ିଦେଲେ, ସେ କଥା ଛାଡ଼ିଦେଲେ, ଆଜି ଆପଣଙ୍କ ଗୋଟେ ପରିସଂଖ୍ୟାନ ଦୃଷ୍ଟିରୁ କହୁଛି, ଆମେ ବେଙ୍ଗଲ ଇଲେକ୍ସନରେ ଆମେ ଫ୍ୟାକ୍ଟର ନଥିଲୁ।
ଆଚ୍ଛା, ହୁଁ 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 ହୁଁ
ଆମେ ସେଠି 6.5% ଭୋଟରୁ ଯାଇକି ଆମେ 42% ଭୋଟରେ ସେଠି ପହଞ୍ଚିଛୁ। ମାତ୍ର ଆଉ 4% ଭୋଟରେ ଆମେ ସେଠି କ୍ଷମତାକୁ ଆସିବାକୁ ଯାଉଛୁ, ଯୋଉଟାକି ଏଥର ସ୍ପଷ୍ଟ ବାରି ହେଇଯାଉଛି।
ଆଚ୍ଛା,
ଦ୍ୱିତୀୟ କଥା ହେଲା ଯେ ଓଡ଼ିଶାରେ ଆମେ ଗତ ନିର୍ବାଚନରେ ମାତ୍ର 20 ଲକ୍ଷ ଭୋଟରେ ପଛରେ ଅଛୁ ଏବଂ ସେଥିରେ 10 ଲକ୍ଷ ଭୋଟ ହେଲେ ଆମେ ସେ ବରାବରକୁ ଯିବୁ। ସେମାନେ 1 1 10 ପାଇଛନ୍ତି, ଆମେ 90,000 ଭୋଟ ପାଇଛୁ, 90 ଲକ୍ଷ ପାଇଛୁ।
ତ ଏମପି ସେଗମେଣ୍ଟ, ଏମଏଲଏ ସେଗମେଣ୍ଟ ଭିତରେ ଅଲଗା ଅଲଗା ଆସିବ।
ତେଣୁ ଏଥିରେ ସେଥିରେ ବହୁତ ଫରକ ନାହିଁ।
ଆଚ୍ଛା, ଓକେ, ଅତି ସଂକ୍ଷେପରେ ଶ୍ରୀଯୁକ୍ତ ଯତୀନ ମହାନ୍ତି।
ଆମେ ପାଖାପାଖି 34%, 38, ନାଇଁ, ମୁଁ କହୁଛି ତୁଷାର ବାବୁ, ଆମେ 38% ଭୋଟ ଗତ ଥର ପାଇଛୁ। ତେଣୁ ଆମକୁ ମାତ୍ର ଅଳ୍ପ କିଛି ଆବଶ୍ୟକତା ଅଛି। ତେଣୁ ଆମେ ଏଠି ୱିକ୍ ଯେଉଁଭଳି ଭାବରେ ଆମେ ସେଠି ପଶ୍ଚିମବଙ୍ଗରେ ଥିଲୁ, ଆଜି ସେଠି ନାହିଁ।
ରାଜନୀତିରେ ଗୋଟିଏ ଭୋଟର ବି ମୂଲ୍ୟ ଅଲଗା ପ୍ରକାର।
ତେଣୁ ପଶ୍ଚିମବଙ୍ଗର ନିର୍ବାଚନର ସାମାନ୍ୟ ପ୍ରଭାବ ପଡ଼ିବ ଏବଂ ଆମେ ଏଠି ମଧ୍ୟ ସଫଳ ହେଇପାରିବୁ।
ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଯତୀନ ମହାନ୍ତି, 30 ସେକେଣ୍ଡ। ଶ୍ରୀଯୁକ୍ତ ଯତୀନ ମହାନ୍ତି, 30 ସେକେଣ୍ଡ। ବିଜେପି ଆପଣଙ୍କ ପାଇଁ ଗୋଟିଏ ଭଲ ବନ୍ଧୁ ନା ବଡ଼ ଶତ୍ରୁ?
ବିଜେଡି ଆମର ପ୍ରତିଦ୍ୱନ୍ଦ୍ୱୀ।
ଆମେ ତାକୁ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆଜି ପର୍ଯ୍ୟନ୍ତ ରାଜନୀତିରେ ସେଭଳି ବ୍ୟବହାର କରିଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ତା ସହିତ ପ୍ରତିଦ୍ୱନ୍ଦିତା କରିବୁ।
ଭଲ ବନ୍ଧୁ ଭଲ ବନ୍ଧୁ ନା ବଡ଼ ଶତ୍ରୁ ବିଜେପି ଆପଣଙ୍କ ପାଇଁ?
ଶୁଣନ୍ତୁ, କିନ୍ତୁ ଆମେ ଜିତିବୁ ପିପିଲିରେ 40ରୁ 50 ହଜାର ଭୋଟରେ।
କିନ୍ତୁ ଭଲ ବନ୍ଧୁ ନା ବଡ଼ ଶତ୍ରୁ ଆପଣଙ୍କ ନଜର?
ମୁଁ ଜମା ଆବଶ୍ୟକ ନାହିଁ। ପଲିଟିକ୍ସରେ no one is no one's permanent enemy or friend.
okay
ଆମେ ଆମ କାମ ମାଧ୍ୟମରେ ଆମର ପରିଚୟ।
ଓକେ, ଠିକ ଅଛି। ସୀତା ଜାତିନ ମହାନ୍ତି, ସୀତା ଲେନିନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ମେ 2ରେ ଆମେ ପୁଣି ଥରେ ଚର୍ଚ୍ଚା କରିବା ପ୍ରଭାବକୁ ନେଇ।